ଭଲ ଅଛି ଭାଇ, ଭଲ ଅଛି।
ଭାଇ, ଇଏ କେତେ ଟଙ୍କା?
20 ଟଙ୍କା।
ଭାଇ, ଇଏ କେତେ ଟଙ୍କା?
30 ଟଙ୍କା।
ଆଚ୍ଛା ଭାଇ, ପୋଟଳ କେତେ ଟଙ୍କା?
50 ଟଙ୍କା।
କ'ଣ ସତ୍ୟ ଯୁଗ ହେଇଗଲା ନା କ'ଣ? ଏ ସବୁ ପରିବା ରେଟ୍ କ'ଣ କମିଯାଇଛି? ଭାଇ, ମୁଁ ଭେଣ୍ଡି 10 କିଲୋ, ପୋଟଳ 5 କିଲୋ, ବାଇଗଣ 8 କିଲୋ ନେବି। ମୋର ହିସାବ କରିଦେଲ।
କହୁଛି, କହୁଛି, କହୁଛି। ଆପଣଙ୍କର ହେଲା 5320 ଟଙ୍କା।
କ'ଣ ଏତେ ରେଟ୍?
ମୁଁ ଆପଣଙ୍କୁ କ'ଣ କିଲୋ ହିସାବ କହିଥିଲି? ସବୁ ଗୋଟା ହିସାବ ତ କହିଥିଲି।
ଗୋଟା ହିସାବ?
ଆଜ୍ଞା।
ତାହେଲେ ଥାଉ ଥାଉ, ତୁ ଏତେ ଦିଅନି, ମୋର ଅଳ୍ପ ଅଳ୍ପ ନେଇ ପଳେଇବି।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବମ୍ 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 ଭୋଳା ଶଙ୍କର, ଡମ୍ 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 ଡମ୍ବରୁଧର।
ବୋଲ ବମ୍।
ପାର କରେଗା।
ଆହୁରି ପାର କରେଗା, ପାଣି ଢାଳିକି ଆଇଲ।
ତମ ବୋଉ ଗୋଟେ ମୋ ଉପରେ ସବୁବେଳେ କାଇଁ ଗୋଟେ ଗେରେ ଗେରେ ହଉଛନ୍ତି କହିଲ?
ସିଏ ଗେରେ ଗେରେ ହବନି? ଆରେ ସେ ଏକୁଟିଆ ମଣିଷ, ତମେ ପାଣି ଭାର ନେଇ ପଳେଇଲ, ସେ କେମିତି କାମ ଦାମ କରିବ?
ଆଉ ମୁଁ ଯୋଉ ଘର କାମ ସବୁ ସାରିକି ଗଲି, ଘର କାମଟା କଣଟା ଥିଲା କି ଏମିତି ସେ କରି ପକେଇଲେ?
ଗଲି। ତମେ ମୋ ବୋଉ ନାଁରେ ଏମିତି କହିବନି, ଚାଇଲ।
ବୋଉକୁ କହିଲାକୁ ତମ ବାଧି ଯାଉଛି। ଯେତେବେଳେ ମୁଁ ସବୁ କାମ କରୁଥିଲି ସେତେବେଳକୁ ତମକୁ କିଛି ଜଣା ପଡୁନଥିଲା।
ଚାଲ ରେ କାଉଡ଼ି ଭାଇ, ଚାଲ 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 ଚାଲ, ଉଚ୍ଚା ଖାଲ ଢିପ ବାଟ ହେଇଯିବ ଭଲ।
ଏଇ, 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 କୁଆଡେ କୁଆଡେ?
ଗାଈ ଦୁଇବାକୁ ଯାଉଥିଲି। କହିଲା କୁଆଡ଼େ ଯାଉଛୁ? ଘର ଭିତରକୁ ଯାଉଥିଲି, ମତେ ଦେଖାଯାଉନି? ତୁ କ'ଣ ଗୋଟେ ଆସିକି ବାଟରେ କାହିଁ ଜଗୁଛୁ? ତୋର କ'ଣ ମୁଣ୍ଡ ପାଗଳା ହେଇଯାଇଛି ନା କ'ଣ? ନା ନା।
କଣ ପାଗଳ କହୁଛୁ?
ଆଉ କ'ଣ କୁକୁର କାମୁଡ଼ୁଛି ତୁ? ମୁଁ ଯାଉଛି ଘର ଭିତରକୁ, ଆମେ ବୋଲ ବୋଲ ନେଇକି ଆଇଛି, ବାଟ ଥକି ଗଲାଣି, ଟିକେ ମୋଡ଼ି ଦେବି ବୋଲି ତାକୁ ଡାକୁଛି। ତମ ବାଟରେ ଠିଆ ହେଇକି ଟିକେ ଉଠିଲେ ଉଠିଲେ।
କାହିଁକି?
କଣ?
କାହିଁକି?
କଣ କାହିଁକି?
ଯାଇପାରିବନି ଭିତରକୁ।
ଆଉ ଏଇଠି ଠିଆ ହେଇକି କ'ଣ ଓଡ଼ିଶୀ ନାଚିବି?
ନାଚ କି କୁଦୁ, ମୋର କିଛି ନାହିଁ। ସେ ଦୋକାନୀକୁ ଯୋଉ ନେଇକି ଯୋଉ ଯାଇଥିଲୁ ବୋଲ ବମ୍ ଡିଜେ ବଜେଇକି, ଯା ସିଆଡେ।
ନା ଲୋ, ଡିଜେ ଆଉ ଗଲାନି, ସେ ଚାଲି ଚାଲି ଗଲା ବା।
ତୁ ଉଠିଲେ ସାଇଡ। ଏ, ଯାଇପାରିବୁନି ମୋ ଘରକୁ।
ବୋଉ ବୋହୁ ଭଳିଆ ରହିବ।
ବାପା, ତମେ ବାପା ଭଳିଆ ରୁହ ମ। ଏମିତି କଥାବାର୍ତ୍ତା କ'ଣ? ସିଏ ଗୋଟେ ବୋଲ ବମ ଯାଇ ତମେ ବାଟରେ ଆସିକି ଅଟକଉଛ। ଯଦି ବୋଉକୁ ପଦେ ସିଏ କହିଦବ, ତମେ କାହିଁକି ବାହାରିଛ?
ବୋଲ ବମ୍ ଗଲା, କାହାକୁ ପଚାରିକି ଗଲା?
ମୁଁ ଆଉ ଏଠି ରହିପାରିବିନି, ରହିପାରିବିନି। ରୋଜଗାର କାହାର ନାହିଁ, ମୁଁ ବେକାରୀ ବୋଲି ମତେ ଦେଖାଇ ଶିଖାଇ କହିବ।
ବାह ବାह ବାହ ବାହ ବାହ, ବଢ଼ିଆ ପୁଅ, ବଢ଼ିଆ ପୁଅ। ଆରେ ହେ, ସେ ମା ରୋଜଗାର କରୁଛି, ସମସ୍ତଙ୍କୁ ପୋଷୁଛି, ତାକୁ ତୁମେ କହିବାକୁ ତୁମ ଜୀବନ ଉଠିଲା। ଆଉ ଇଏ ଗୋଟେ ବୋହୂ ସଂସ୍କାର ଶିଖିଛି। ଆରେ ସିଏ ହେଲା ଘରର ମଝିକୁଣ୍ଟ, ସେ ଶାଶୁ, ତାକୁ ପଚାରି କୁଆଡ଼େ ଯିବନି? ମୁଁ ମୁରବୀ ଅଛି, ମୋତେ ପଚାରି କୁଆଡ଼େ ଯିବନି? ମନ ଇଚ୍ଛା ଯୁଆଡ଼େ ପାଠ ଚାଲିଯିବ।
ଆରେ ତୁ ଏଡ଼ିକଟେ ହେଇଥିଲୁ, ତୋର ମନେ ଅଛି ଏ ଲୁଗାରେ ତୁ କେତେ ମୁତିଥିଲୁ?
କ'ଣ ଏଡ଼ିକି ଏଡ଼ିକି ହେଇଥିଲି? ଆଚ୍ଛା, ତୁ କ'ଣ କହୁଛୁ କହିଲୁ? ଆଚ୍ଛା, ମୁଁ ଯଦି ମୁତିଥିଲି, ତୁ ଆସିକିରି ବାର ଲୋକଙ୍କ ଆଗରେ କହିଲୁ। ଗୋଟେ କାମ କରୁଛି, ଘରେ ଯେତେକ ମୋର ସାର୍ଟ ପ୍ୟାଣ୍ଟ ଆଣିକି ଗଦାଇ ଦେଉଛୁ, ତୁ ଟିକେ ସେଠି ମୁତି ଦେ, ଗଲା ସୁଝିଯିବ ଆଉ।
ତୁ ଗୋଟେ ବେରୋଜଗାରିଆ ପୁଅ, ମୋରି ପଇସାରେ ଖାଉଛୁ, ମତେ ଆଖି ଦେଖାଉଛୁ ନାଲି। ଖବରଦାର ବୋଉ, ମୋ ସ୍ୱାମୀକି ଯେମିତି ତମେ ପଦେ ନ କୁହ। ଏଇ, ପ୍ରଥମେ ସେ ମୋ ପୁଅ, ମୁଁ ଜନ୍ମ କରିଛି ତାକୁ, ତା ଉପରେ ମୋର ଅଧିକାର ଅଛି, ମୁଁ ତାକୁ ସବୁ କହିପାରିବି।
ହଁ।
ଓହୋ, ତମେ ଜନ୍ମ କରିଛ ମା ନାଇଁ? ଟିକେ ସେ 2 ଦିନ ତଳର କଥା ମନେ ପକେଇଲ। ଟମାଟୋ ଦେଇ ଦେଇଛି ବୋଉ ମାକୁ।
ମୁଁ କ'ଣ କରିବି? ସେ ତ ନିଜେ ପଶିକି ଆସିକି ନେଇଗଲେ।
ନେଇଗଲା, ତମେ ସେ କରୁଥିଲୁ। ବୋଉ, ଇଏ କଣ ହଉଛି? କଣ ହଉଛି? ଗୋଟେ ଟମାଟୋ ତତେ ଦେଇ ଦେଇଛି, ଖାଇ ଦେଇଛୁ ଯୋଉଟା। ଟମାଟୋ ଦେଇ ଦେଇଛି ମାନେ ଟମାଟୋ ତ ମୁଁ ନେଇଛି, ଆଉ ସିଏ ଦେଇଦେବେ କଣ? କାଇଁ କାଇଁ କାଇଁ, ମୋ ଘରୁ କାଇଁ ନେଲୁ? ଆଁ? ତମ ଘରୁ ମାନେ ଏଇଟା ତମ ଘର, ମୋ ଘର ବି ନୁହଁ କି? ମୁଁ ଦେଖୁଛି ତମେ ଗୋଟେ ଶିକ୍ଷିତ, ତମେ ଗୋଟେ କଣ ସ୍କୁଲରେ ପୁଣି ମାଷ୍ଟରାଣୀ ଥିଲ। ତମ ଯୋଉ ବିହେଭିୟର, ତମେ ଯୋଉ କଥାବାର୍ତ୍ତା କରୁଛ, ତମେ ତ ମତେ କୋଉ ଗୁଣରୁ ବି ଲାଗୁନି ତମେ ମାଷ୍ଟରାଣୀ ବୋଲି। ସାମାନ୍ୟ ଗୋଟେ ଟମାଟର ପାଇଁ ତମେ ଗୋଟେ ଚାକରକୁ ମତେ ଯୋଡୁଛ।
ଓଲେ କଣ ରାଧା, ସାମାନ୍ୟ କହନା ଆଉ ଟମାଟୋ। ଜାଣିଛୁ ଟି ଟମାଟୋ ରେଟ୍ କେତେ? ମୋ ପେନସନ ପଇସାରୁ 250 ଟମାଟୋ ଆଣି ଆମେ ବୁଢା ବୁଢୀ ଖାଉଛୁ, ସେତକ ବି ତମ ଆଖିକୁ ଦେଖାଯାଉନି। କାଇଁ ଟମାଟର ଯଦି ଖାଇବାକୁ ଏତେ ମନ, ବୋପା ଘରୁ ନେଇ ଆସିଲୁ, ଟମାଟର ଖାଇଥାନ୍ତୁ।
ଖବରଦାର ବୋଉ, ମୋ ବାପ ଘର ନାଁ ଯେମିତି କିଛି ବି ନ କୁହ। ମୋ ବାପ ଘରୁ ମୋ ବାହାଘର ବେଳେ ଯେତିକି ଆଇଥିଲା, ତମେ ଖାଇ ଖାଇକି ଏଇଭଳିଆ ହେଇଛ। ତାପରେ ବି ମୋ ବାପ ଘର କଥା କହୁଛ।
ଆଲୋ ଏ କଳି ରାଧା, ତୋ ବୋପା ଘର ନାଁ କହିବି, ଧରିବି ଧରିବି ଧରିବି, 100 ନୁହେଁ 200 ଥର ଧରିବି। ତୁମର କଣ କରିବୁ ମୁଁ ଦେଖିବି।
ବେଶୀ କଥା ତ କହନି ବାବା ତମେ। ଇଏ କଣ?
ଟମାଟୋ କଥା ଆଉ ନାଁ ଧରିବନି। ମୁଁ ଯେତେବେଳେ ଚାକିରି କରିବି, ଟମାଟୋ ଗଦାଇ ଦେବି।
ଚାକିରି କରିବ, 7 ମଣ ଘିଅ ହବ ନା ରାଧା ନାଚିବ ନା ଇଏ ଟମାଟୋ ଖାଇବେ।
ଟମାଟୋ ଗଦେଇ ଦେବି।
କାଇଁ ଯିବି, କାଇଁ ଯିବି? ଟମାଟୋ ଖାଇଛି, ଗୋଟେ ଟମାଟୋ ଖାଇଛି।
ହଉ ରୁହ।
ସେ ମାଙ୍ଗା ଛାଡ଼ିବିନି, ଏ ଛାଡ଼ିବିନି ମୁଁ।
ଆରେ ଯୋଉ ମା ତା ଛୁଆକୁ ନ ଦେଇ ନିଜେ ଖାଏ, ତାକୁ କଣ କହନ୍ତି ଏବେ ବୁଝିଲ ତ? ଡାହାଣୀ କୁହନ୍ତି, ଡାହାଣୀ।
ବୋହୂ, ବୋଉ, ତୁ ମୋ ସ୍ତ୍ରୀ କି ମାଇଲୁ?
ଭଲ କରିଛି।
ନା ଲୋ ପୁଅ, ତୋ ବୋହୂକୁ ପୁଅ, ତୋ ସ୍ତ୍ରୀକୁ ଗେଲ କରିଛି। ତତେ ଦିଟା ଗେଲ କରେ, ଗେଲ କରେ, ତତେ ଗେଲ କରେ।
ଲଗା।
ବାପା, ବୋହୂ।
ବୋହୂ, ତୁ କଣ ଶ୍ୱଶୁର ଉପରେ ହାତ ଉଠାଉଛୁ? ଭାରି ମୁହଁ ହେଇଲାଣି ତ ତୋର।
ବା ବା ବାବା ବାବା, ଏବେ ତମ ସ୍ୱାମୀକି ମାରିଲେ ଯେମିତି ତମକୁ ବାଧୁଛି, ତମେ ଯେତେବେଳେ ମୋ ସ୍ୱାମୀକି ମାରୁଛ ମତେ ବି ସେମିତି ବାଧୁଛି।
ରାଧା ଦେହରେ ବାଧା ପଶି ଯାଉଛି। ହଁ ହଁ ହଁ, ଘର ଭିତରେ ପଶିଗଲା, ହେଇଠି ଘର ଭିତରେ ପଶିଗଲା। ଆରେ ଆରେ ଆରେ, ପଶିଗଲା ସେ।
ଏଠିକା।
କବାଟ ଦେଇଦେଲା।
ହଁ।
କବାଟ ଦେଇଦେଲା।
କବାଟ ଦେଲା, ଶୁଣିଲ?
ରହିଲାଣି, ତୋର ପାଇଁ ସବୁ ହଉଛି।
ଗୋଟେ ଫୋନ୍ କଲା।
उठाइए ना, उठाइए ना।
ହ୍ୟାଲୋ, ହଁ, ସିଏ ଆସିଗଲେଣି, କଳିପା ଆରମ୍ଭ ହେଇଗଲାଣି ସତରେ। ଆଚ୍ଛା, ଗୋଟେ କାମ କର, ତମେ ଲାଇନରେ ଥାଅ, ମୁଁ ଯାଇ ଯେତେବେଳେ ଲାଉଡ଼ ସ୍ପିକର ଦେବି, ତମେ ସେତେବେଳେ ସେଇ କଥାଟାକୁ କହିବ। ଓକେ ଓକେ, ମୁଁ ଯାଉଛି।
ଟମାଟର ଖାଇ ବୁନିଆ ଖାଇଥିଲେ।
ମା, ମା। ମା, ଦେଖିଲ କିଏ ଫୋନ୍ କରିଛି?
କିଏ?
ମନୋରମା ଆଣ୍ଟି କହୁଛ?
ହଁ।
ଆଚ୍ଛା, ତମ ବୋହୂ କାଲି ପାଣି ଢାଳିବାକୁ ଯାଇଥିଲେ କି?
ହଁ।
ଆଚ୍ଛା, ସେ ଯୋଉ ଉତ୍ତରା ଛକ ପରେ ଯୋଉ କାଦମ୍ବିନୀ ହୋଟେଲ ଅଛି, ସେ ଯୋଉ 603 ନମ୍ବର ରୁମରେ ରହିକିରି ସେ କ'ଣ କରୁଥିଲେ ଟିକେ ପଚାରିବ କି?
ଆଲୋ ଏ ପୋଡ଼ା ମୁଇଁ, ସେ ହୋଟେଲରେ କଣ କରୁଥିଲୁ?
ମୁଁ ସେଠି ବିହନ ବୁଣୁଥିଲି।
ହଇରେ ଟୋକା, ଶୁଣିଲି ତ, ତୋ ମାଇପ କଣ କହିଦେଇ ଗଲା?
ଏବେ କହ କଣ ହବ?
କହିବି, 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 ନିଶ୍ଚୟ କହିବି। ମୋ ସ୍ତ୍ରୀ ଆର ବର୍ଷ ଶ୍ରାବଣ ମାସକୁ ପାଣି ନେଇକି ଯିବ, ଆଉ ମୁଁ ତା ସାଥିରେ ପାଣି ନେଇକି ଯିବି, ଆଉ ସିଏ ଏଇଠି ରହିବ।
ଆଚ୍ଛା ବାବୁ, ମା କୋଉ ବିହନ ବୁଣୁଥିଲେ?
ବେଲ।
ଏତେ କଥା ଜାଣିସାରିବା ପରେ ଟିଙ୍ଗା କାହିଁକି କହିଲା ଆରଥରକୁ ତା ସ୍ତ୍ରୀ ସାଙ୍ଗରେ ବୋଲବମ୍ ପାଣି ନେଇକି ଯିବ? କାଳିଆ ଆଉ ମନୋରମା ତାଙ୍କ ପୁଅ ବୋହୂଙ୍କୁ ଘରେ ରଖିବେ ତ? ମାଙ୍ଗାକୁ ଯିଏ ଫୋନରେ କଲ୍ କରିଥିଲା ସେ କିଏ ଜାଣିବା ଏବେ ନୁହେଁ, ଆଉ କିଛି ଦିନ ପରେ ଆଉ ଏକ ଖାସ୍ ଅଧ୍ୟାୟରେ।